କୋଭିଡ-19 ବିଶ୍ୱ ମହାମାରୀର ଦ୍ୱିତୀୟ ଲହରୀର ପ୍ରଭାବକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଗାଇଡଲାଇନ୍ ଜାରି କରାଯାଇଛି। ଏହି ନିୟମକୁ ମାନି ଜଳେଶ୍ୱର ଷ୍ଟେସନ ବଜାର ସ୍ଥିତ ସୁଭାଷ ବୋଷ ଅଟୋ ଆସୋସିଏସନ ଓ ଝାଡ଼େଶ୍ୱରପୁର ସ୍ଥିତ ଓ ଅଝାରୀ କମିଟି ଜଳେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ଗରିବ ଖଟିଖିଆ ଓ ଦିନମଜୁରିଆଙ୍କ ଲାଗି ରନ୍ଧା ଖାଦ୍ୟ ବଣ୍ଟନ ବ୍ୟବସ୍ଥା ଦାୟିତ୍ୱ ନେଇଛନ୍ତି। ଗତ 6 ତାରିଖ ଦିନ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଜଳେଶ୍ୱର ମ୍ୟୁନିସିପାଲିଟି ଅଧିକାରୀ ଅଜୟ କୁମାର ମହାପାତ୍ର। ଉକ୍ତ ଦିନ ସନ୍ଧ୍ୟାରେ ଶ୍ରୀ ମହାପାତ୍ର ଆସି ଏହି ରନ୍ଧା ଖାଦ୍ୟର ତଦାରଖ କରିବା ସହ ଧାଡ଼ିରେ ଲୋକମାନଙ୍କୁ ବସାଇ ଖାଦ୍ୟ ବଣ୍ଟନ କରାଇଥିଲେ। ସୁଭାଷ ବୋଷ ଅଟୋ ଆସୋସିଏସନର ସଭାପତି ତଥା ସରପଞ୍ଚ ଦିଲ୍ଲୀପ ପରିଡ଼ା ଓ ଅଝାରୀ କମିଟିର ସଭାପତି ସମାଜସେବୀ ଏସ୍.କେ. ସମୀରୁଦ୍ଦିନଙ୍କ ନେତୃତ୍ୱରେ ଏହିସବୁ ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଥିଲା। ଉପସ୍ଥିତ ସଭ୍ୟମାନଙ୍କ ମଧ୍ୟରୁ ଏସ୍.କେ. ଜହିର ବକ୍ସ, ସାଜନ ଖାଁ, ଏସ୍.କେ. ଅଝାରୁଦ୍ଦିନ, ଫଜାବ ଖାନ, ସିରାଜୁଲ ମହମ୍ମଦ, ଆଜାଜୁଲ ମଲ୍ଲିକ ପ୍ରମୁଖ ଜଳେଶ୍ୱର ରେଳ ଷ୍ଟେସନ ପରିସର ମଧ୍ୟରେ ବଣ୍ଟନ ବ୍ୟବସ୍ଥା ଚାଲୁ ରଖିଛନ୍ତି। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ନମସ୍କାର ଆଜ୍ଞା, ମୁଁ ଦିଲ୍ଲୀପ କୁମାର ପରିଡ଼ା, ସରପଞ୍ଚ, ରାଜପୁର ଗ୍ରାମ ପଞ୍ଚାୟତ। ଆମେ ଯେଉଁଠି କରୁଛେ, ଏଟା ହେଉଛି ସୁଭାଷ ଚନ୍ଦ୍ର ଅଟୋ ଆସୋସିଏସନ୍। ଆମେ ଜଳେଶ୍ୱରର ଯେଉଁ ଅଛି, ଯେଉଁମାନେ ଖଟିଖିଆ ଗରିବ ଲୋକମାନେ ଗୋଟେ ଗୋଟେ ଟେମ୍ପୁ କରିଛନ୍ତି, ଗରିବ ଭାଇମାନେ, ସେମାନେ ଆଜି ଯେଉଁ ଭାଇମାନଙ୍କୁ ସବୁ ଧରିକି ତାଙ୍କର ସାହାଯ୍ୟରେ ଏବଂ ନିଜ ସାହାଯ୍ୟରେ ଏବଂ ଅଝରି କମିଟି ତରଫରୁ ଯେଉଁ ଗୋଟେ ଉଦ୍ୟମ କରିଛନ୍ତି, ସେଥିରେ ଉଦ୍ୟମାନ ଯୁବକମାନେ ଆମେ ଜଳେଶ୍ୱର ଅଞ୍ଚଳର ସବୁ ଅଛନ୍ତି। ତେଣୁ ସମସ୍ତଙ୍କ ସାହାଯ୍ୟ କ୍ରମରେ ସେମାନେ ଛୁଟି ଆସିଛନ୍ତି ଏ ମହାମାରୀକୁ ସାମ୍ନା କରିବା ପାଇଁ। ଦ୍ୱିତୀୟ ଲହରୀ ଚାଲିଥିଲା ବେଳେ ଯେଉଁ ଭୟାବହତା, ଲକଡାଉନ୍ ସଟଡାଉନରେ ଗରିବ ଲୋକ ଯେଉଁମାନେ ମାଗି ଖାଉଛନ୍ତି, ଭିକ ମାଗି ଖାଉଛନ୍ତି, ଆଜି ସେମାନେ ଦୁର୍ଦ୍ଦଶାକୁ ଲକ୍ଷ୍ୟ କରି ଯୁବକମାନେ ଆଜି ଆଗ ଧାଡ଼ିକୁ ଆସିଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟା, ତାଙ୍କ ଅର୍ଥ, ତାଙ୍କ ସାହାଯ୍ୟ ଫଳରେ ଆଜି ଗରିବ ଲୋକମାନଙ୍କୁ ନିଷ୍ପତ୍ତି କରିଛନ୍ତି 6 ତାରିଖ ପର୍ଯ୍ୟନ୍ତ ଠାରୁ ଆରମ୍ଭ କରିକି 19 ତାରିଖ ପର୍ଯ୍ୟନ୍ତ ତାଙ୍କର ଭୋକିଲା ପେଟରେ ମୁଠେ ଦାନା ଦେବା ପାଇଁ ଏ ଯୁବକମାନେ ଆଜି ଆଗକୁ ଆସିଛନ୍ତି। ମୁଁ ବି ମଧ୍ୟ ସୁଭାଷ ଚନ୍ଦ୍ର ବୋଷ ଆସୋସିଏସନ୍ ଏବଂ ସରପଞ୍ଚ ପକ୍ଷରୁ ସେମାନଙ୍କୁ ନୈତିକ ସମର୍ଥନ ଦେବା ସଙ୍ଗେ ସଙ୍ଗେ ଯାହା ପାରିବି ମଧ୍ୟ ତାଙ୍କୁ ଆମେ ଅର୍ଥନୈତିକ ଭାବରେ, ଆର୍ଥିକ ଭାବରେ ସାହାଯ୍ୟ କରିବା ପାଇଁ ଆମେ ଛୁଟି ଆସିଛୁ।
ମୁଁ ହେଉଛି ଏସ୍.କେ. ସମୀରୁଦ୍ଦିନ। ମୋ ଘର ହେଉଛି ଝାଡ଼େଶ୍ୱରପୁର। ମୋର ଗୋଟେ ଛୋଟିଆ ଇଲେକ୍ଟ୍ରିକ୍ ଦୋକାନ ଅଛି, ଆଝାରୀ ଇଲେକ୍ଟ୍ରିକାଲ୍ସ ଦୋକାନଟା। ତ ଏ ଆମେ ଗୋଟେ ଆଝାରୀ କମିଟି ତିଆରି କରିଛୁ। ତ ଏଇ ଯେଉଁ ଗରିବ ଲୋକମାନେ କୋଭିଡ଼-19 ସରକାର ଯେଉଁ ଲକଡାଉନ୍ ସଟଡାଉନ୍ କିମ୍ବା କରିଦେଲେ, ଆମେ 6 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏ ଗରିବ ଲୋକ ଯେତିକି ଅଛନ୍ତି ଏଠି, ଖଟିଖିଆ ଗରିବ ଯେତିକି ଅଛନ୍ତି ସବୁ ଏଠି, ତାଙ୍କୁ ଆମେ ଖାଇବା ଖାଦ୍ୟ ସହ ଯୋଗିବା। ଆମେ କେତେ 6 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମେ
ବିକଳାଙ୍ଗ ଯାହା ତାଙ୍କୁ
କରିବା। ହଉ।
ମୁଁ ଆଜ୍ଞା ନମସ୍କାର କଲୁ। ଆମର ଯେ ଅଝାରୀ କମିଟି ଏବଂ ଆମର ଆସୋସିଏସନ୍ ତରଫରୁ ଆଉ ଅଝାରୀ କମିଟି ତରଫରୁ ଗୋଟେ ଫଣ୍ଡ ହିସାବରେ ଆମେ ଯେଉଁ ମାନେ ବିକଳାଙ୍ଗ ଯେଉଁ ଅଛନ୍ତି, ଅସ୍ଥାୟୀ ମାନେ ଯେଉଁମାନେ ଖଟିକି ଖାଇ ନ ପାରୁଛନ୍ତି, ଯେଉଁମାନେ ଯେ ଏଠି ଅସ୍ଥାୟୀ ମାନେ ପଡ଼ି ରହିଛନ୍ତି, ତାଙ୍କ ପାଇଁ ଆମେ ଆଗ ଥରେ ବି ଏମିତି ଆମେ ଦେଇଥିଲୁ ଆଉ ଏଭଳିଆ ବି ଆମେ ଦେଉଛୁ। ସେ ଆମର କୌଣସି ପ୍ରକାର ଅପୋଜିଟ୍ କିଛି ନାହିଁ। ଆମର ବିଜନେସମ୍ୟାନ୍, ଆମର ବିଜନେସ୍ କରୁଛୁ, ଯାହା ବି ହିସାବରୁ ଲୋକଙ୍କର ସହାୟତା କରିବା ପାଇଁ ଆମେ
ବିଭିନ୍ନ ସଭ୍ୟ ପାଖରୁ ଅର୍ଥ ସଂଗ୍ରହ
ସବୁ ସମସ୍ତଙ୍କ ପାଖରେ ଆମେ ଯାଉଛୁ।
ଚାଉଳ, ଡାଲି ଏସବୁ ଖାଦ୍ୟପେୟ।
ଆମ ଫାଉଣ୍ଡେସନ ହିସାବରୁ ସେଇ ଫାଉଣ୍ଡେସନର ଆପଣ ଯେଉଁ ଖାଦ୍ୟ ସାମଗ୍ରୀ ଆମେ ବଣ୍ଟନ ଆଣିକି କରୁଛୁ।
ଧନ୍ୟବାଦ।
क्या आप कोरोना वायरस के उद्भव को रोकना चाहते हैं? भारतीय company Indotech industrial solutions private limited द्वारा प्रस्तुत है कोरोना किलर। ये मशीन कार्यात्मक रूप से ICMR NIV द्वारा प्रमाणित है और नायडू अस्पताल द्वारा चिकित्सकीय रूप से परीक्षण किया गया है। कोरोना वायरस घर, कार्यालयों, अस्पतालों, क्लिनिकों, स्कूलों, कॉलेजों, दुकानों, होटलों, पुलिस स्टेशनों में हर जगह हो सकता है। कोरोना किलर की मदद से हम कोरोना वायरस से आसानी से छुटकारा पा सकते हैं। कोरोना किलर एक इलेक्ट्रॉनिक उपकरण है जो 230 वोल्ट एसी विद्युत आपूर्ति पर काम करता है। मशीन आपके इर्द गिर्द वायु से आयन उत्पन्न करता है और उसी वायु में फिर से आयन फैलाता है।
ये आयन क्षेत्र के प्रत्येक और हर हिस्से तक पहुंचते हैं और सभी माइक्रोबियल और कोरोना वायरस को निष्क्रिय कर देते हैं। इस मशीन की मदद से वायरस, बैक्टीरिया, कवच को निष्क्रिय किया जा सकता है। ये कोरोना वायरस की वृद्धि श्रृंखला को तोड़ता है और हमारे परिसर को कोरोना वायरस से मुक्त करता है। ये मशीन अलग अलग क्षेत्र के लिए अलग अलग मॉडल में पाया जाता है। अपने कोरोना किलर को आज ही प्राप्त करें और कोरोना वायरस को आपसे दूर रखकर सुरक्षित रहें। आज ही हमसे संपर्क करें।